ଲାଲ ହୀରା କେଉଁ ଖଣିରୁ ପ୍ରସିଦ୍ଧ? ଅପସନ୍ ଏ ଜବାହରଲାଲ ଖଣି, option B Argyle mine, option C coal mine, option D ଲୁହା ଖଣି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଗାଇଲ୍ ମାଇନ୍। ପରବର୍ତ୍ତୀ ପ୍ରଶ୍ନ।
ଲାଲ ହୀରାର ରଙ୍ଗ କାହିଁକି ଲାଲ ହୁଏ? ଅପସନ୍ ଏ ରକ୍ତ ମିଶିଥାଏ, option B chemical, option C ଭିତରର ଗଠନ ହେତୁ, ଅପସନ୍ ଡି ରଙ୍ଗ ଲଗାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିତରର ଗଠନ ହେତୁ। ପରବର୍ତ୍ତୀ ପ୍ରଶ୍ନ। ଲାଲ ହୀରା କେତେ ଦୁର୍ଲଭ? ଅପସନ୍ ଏ ସାଧାରଣ, ଅପସନ୍ ବି କମ୍, ଅପସନ୍ ସି ବହୁତ ଦୁର୍ଲଭ, ଅପସନ୍ ଡି ସହଜରେ ମିଳେ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବହୁତ ଦୁର୍ଲଭ। ପରବର୍ତ୍ତୀ ପ୍ରଶ୍ନ।
ଲାଲ ହୀରା କେଉଁ ପଥରର ଏକ ପ୍ରକାର? Option A ruby, option B Hira, option C Patna, option D ମୋତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୀରା। ପରବର୍ତ୍ତୀ ପ୍ରଶ୍ନ। ଲାଲ ହୀରାର ଦାମ କେମିତି? ଅପସନ୍ ଏ ଶସ୍ତା, ଅପସନ୍ ବି ମଧ୍ୟମ, ଅପସନ୍ ସି ବହୁତ ମହଙ୍ଗା, ଅପସନ୍ ଡି ମୁକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବହୁତ ମହଙ୍ଗା। ପରବର୍ତ୍ତୀ ପ୍ରଶ୍ନ। ଲାଲ ହୀରା କେଉଁ ଗହଣାରେ ବ୍ୟବହାର ହୁଏ? ଅପସନ୍ ଏ ହାର, ଅପସନ୍ ବି ଅଙ୍ଗୁଠି, ଅପସନ୍ ସି କାନବୁଲି, ଅପସନ୍ ଡି ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ। ପରବର୍ତ୍ତୀ ପ୍ରଶ୍ନ।
ଲାଲ ହୀରା କେଉଁ ଦେଶରେ ସବୁଠାରୁ ଅଧିକ ମିଳେ? Option A Bharat, option B Australia, option C ରୁଷ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ। ଲାଲ ହୀରା କେଉଁ ପ୍ରକାର ହୀରା? ଅପସନ୍ ଏ ସାଧାରଣ, ଅପସନ୍ ବି ରଙ୍ଗୀନ, ଅପସନ୍ ସି ନକଲି, ଅପସନ୍ ଡି କଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଙ୍ଗୀନ। ପରବର୍ତ୍ତୀ ପ୍ରଶ୍ନ। ସାରା ପୃଥିବୀରେ ଲାଲ ହୀରା କେତେ ମିଳିଛି? ଅପସନ୍ ଏ 1000, ଅପସନ୍ ବି ଶତ, ଅପସନ୍ ସି ବହୁତ କମ୍, ଅପସନ୍ ଡି ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବହୁତ କମ୍। ପରବର୍ତ୍ତୀ ପ୍ରଶ୍ନ। ଲାଲ ହୀରାକୁ କାହିଁକି କିଙ୍ଗ ଅଫ୍ ଡାଇମଣ୍ଡସ୍ କୁହାଯାଏ? ଅପସନ୍ ଏ ରଙ୍ଗ ପାଇଁ, ଅପସନ୍ ବି ଦାମ ପାଇଁ, ଅପସନ୍ ସି ଦୁର୍ଲଭତା ପାଇଁ, ଅପସନ୍ ଡି ସମସ୍ତ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ପାଇଁ।